ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ 15 କୁଇଣ୍ଟାଲ 20 କୁଇଣ୍ଟାଲ ଧରିକି ମଣ୍ଡିକି ଆସନ୍ତି, ସେମାନେ କୋଉଠି ଧାନ ବିକିବେ? ଆଜି ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି ଏ ଯୋଗାଣ ବ୍ୟବସ୍ଥା, ମଣ୍ଡି ପରିଚାଳନା କରିବା ପାଇଁ। କେବଳ ଭୋଟ ପାଇଁ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରି ଆଜି ବଡଦାଣ୍ଡରେ ଛିଡ଼ା ହେଇ କରିଛନ୍ତି ବଡ଼ ଓଡ଼ିଶାର ଚାଷୀ କୂଳକୁ। ଆପଣମାନେ ଭାବନ୍ତୁ, ଡାଳୁଅ ରବି ଧାନ ପାଇଁ ପଶ୍ଚିମ ଓଡ଼ିଶାରେ ଚାଷୀ ସଜବାଜ ହେଲେଣି। ମୁଁ ବର୍ତ୍ତମାନ ଏ ସାମ୍ବାଦିକ ସମ୍ମିଳନୀକି ଆସିବା ପୂର୍ବରୁ 5ଟି ଜିଲ୍ଲାର ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିଲି। ରବି ଧାନ ପାଇଁ ବର୍ତ୍ତମାନ ସଜବାଜ ହେଲେଣି, କିନ୍ତୁ ଖରିଫ ଧାନ ଉଠି ନାହିଁ। ଏବଂ ସରକାର ଯେଉଁ ବାଟରେ ଯାଉଛି, ଯେଉଁଭଳି ପ୍ରତିଶ୍ରୁତି ସବୁ ଦଉଛନ୍ତି ବିବୃତ୍ତି ମାନେ ମାନ୍ୟବର ମନ୍ତ୍ରୀମାନେ, ତାକୁ ଆପଣମାନେ ଆଜି ବିଚାର କରିବେ। ମୋର ନିର୍ଦ୍ଦିଷ୍ଟ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯେଉଁ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଇ ନାହିଁ ଏପର୍ଯ୍ୟନ୍ତ? ସରକାର ଯେଉଁ ଟାର୍ଗେଟ କରିଥିଲେ ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ? ଆର ଜବାବ ଓଡ଼ିଶାର ଚାଷୀ କୂଳ ଚାହୁଁଛି, ଏହାର ଜବାବ ଓଡ଼ିଶାର ମେହନତି ମଣିଷ ଚାହୁଁଛି। ସମୟ ଆସିବ, ସମୟ ଚାଲିଯିବ। ଇତିହାସର କାଳଖଣ୍ଡରେ ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେଇଛି, ଓଡ଼ିଶାର ଚାଷୀ କୂଳ କେବେ ବି ଏମିତି ପ୍ରତାରିତ ହୋଇନଥିଲେ। 2003-4ରେ ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନଥିଲେ, ସେତିକି ବେଳେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଫସିଆଇ ସହିତ ଅନୁବନ୍ଧିତ ହେଲେ। ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଓଡ଼ିଶାର ଆରମ୍ଭ ହେଲା। ଓଡ଼ିଶାର ଚାଷୀ କୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ। ମୋର ଦାବି ରହିବ, କେନ୍ଦ୍ର ସରକାର କୃଷି ବିଭାଗ ସିଏସିପି ଯେଉଁ 69 ଟଙ୍କା ଏମଏସପି, ସରକାରୀ ଯେଉଁ ଏମଏସପି ବଢ଼େଇଛନ୍ତି, ସେ ଏମଏସପି ମଧ୍ୟ ଓଡ଼ିଶାର ଚାଷୀ କୂଳର ଦୟା ନୁହଁ, ସେ ଏମଏସପି ହେଲା ଓଡ଼ିଶାର ଚାଷୀ କୂଳର ହକ୍। ଏ ହକ୍ ପାଇଁ ବିଜୁ ଜନତା ଦଳ ଆଜି ପୁରୋଭାଗରେ ଲଢ଼େଇ କରିବ। ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ। ଏ ଖବରକୁ ଗୁରୁତ୍ୱର ସହିତ ଆପଣମାନେ ନେବେ। ଓଡ଼ିଶାର 70 ଭାଗ ଚାଷୀ କୂଳ ପାଖରେ ଏଭଳି ଦୁର୍ଦିନ ଅବସ୍ଥାରେ ଯେତେବେଳେ ଚାଷୀ ଅଛି, ଆପଣମାନେ ଛିଡ଼ା ହେବେ, ଚାଷୀକି ସାହସ ଦେବେ। ଏତିକି ଅନୁରୋଧ ସହିତ ମୋ ବକ୍ତବ୍ୟକୁ ବିରାମ ଦେଉଛି। ବର୍ତ୍ତମାନ 8ଟି ଜିଲ୍ଲାରେ ମଣ୍ଡି ଖୋଲା ଯାଇନି। ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, କନ୍ଧମାଳ। ଏବଂ ପ୍ଲାନ୍ ଥିଲା 4083 ମଣ୍ଡି ପରଚେଜ ସେଣ୍ଟର ଖୋଲିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହେଇଛି 1883।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।